ମର୍ଣ୍ଣିଂ ଏଭ୍ରିୱାନ୍। ହେଇଗଲାନ ଆଜି ନେକ୍ସଟ ଡେ ଆଣ୍ଡ କାଲିର ନିଦ ଏକଦମ କମ୍ପ୍ଲିଟ୍ ବାଲା ଆଉ ପୁରା ମିଠା ମିଠା ନିଦ ହେଇଛେ। ଆଖି ବି ଦେଖ, ଆଜି ପୁରାପୁରି ଫୁଲି ଫୁଲା ଯାଇଛେ, ପୁରା ସୁକୁନ ବାଲା ପୁରା ତାର ମାନେ ନିଦ କାଲି କମ୍ପ୍ଲିଟ୍ କରିଛେ। ଆଉ ଟିକେ ଟାଇମ୍ ଥିଲା, ଶୋଇ ପାରିଥିତି, ଲେକିନ୍ ମତେ ଉଠବା ଲାଗି ପଡ଼ଲା। ରିଜନ୍, ଆଜିର ଦିନଟା, ଆଜିର ମୋର୍ ସିଡ୍ୟୁଲଟା ତାର ମାନେ ବହୁତ ବିଜି ରହବାର୍କେ ଯାଉଛେ। କାଏଁଥିର୍ ଲାଗି ସେ ସବୁ ମୁଇଁ ସେୟାର କରମି। ଏବେ ମୋବାଇଲ ଚାର୍ଜରେ ବସେଇ ଦେଇଛେଁ, ଦେଖୁନ୍। ବିଲକୁଲ ବି ଚାର୍ଜ ନାଇଁନ, ତ ଟିକେ ଚାର୍ଜ ହେଇଯାଉ ଆଉ ସବୁ ତାରୁ ତାରୁ ଆଜି ତାର ମାନେ କାଁ ଥିର୍ ଲାଗି ବିଜି ରହେମି, କାଁ ସବୁ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ଅଟକନ୍। ଆଚ୍ଛା, ତ ଆଜିର ବ୍ଲଗ୍ଟା ହଉଛେ ମୋ ଲାଷ୍ଟ ବ୍ଲଗ୍ର ପାର୍ଟ 2। ରିଜନ୍ ବହୁତ ଲମ୍ବା ହେଇଯାଉଥିଲା, ହେଲେ ନା ହେଲେ ବି 26 ମିନିଟ୍ ତକ୍ ହେଇଯାଉଥିଲା, ଆଉ ମୋର ଅଡ଼ିଏନ୍ସ ତ ଛାଡ଼ିକିନା ପଲାବେ, ସେଥିର୍ଲାଗି ବୋଲିକିନା ତାର୍ ମାନେ ଦେଖିବେ ବୋର୍ ନା ହେବେ ବୋଲିକିନା ମୁଇଁ ଇଟା ପାର୍ଟ 1 ଆଉ ପାର୍ଟ 2ରେ ଡିଭାଇଡ଼ କରିଛେଁ, ସେଥିଲାଗି ବୋଲିକରି। ତ ଯେନ୍ତାକି କହିଲି ବହୁତ ବିଜି ରହେମି ବୋଲିକିରି, ତ ପହଲାରୁ ଦେଖୁନ୍ ଗୁଟେ କେକ୍ଟେ ବସେଇଦେଲି। ଇଟା ଭ୍ୟାନିଲା ଫ୍ଲେଭରର ଏ, ତାର୍ ମାନେ ନର୍ମାଲ ଫ୍ଲେଭର। ଦେନ୍ ଇଟା ମୁଇଁ ଆଜି ଲଞ୍ଚରେ ମାନେ ବହୁତ କାମ ସରଲା, ବ୍ରେକଫାଷ୍ଟ ବଗେରା ଆମର୍। ତାପରେ ଇଟା ଗୁଟେ କେକ୍ ଯେତେବେଲେ ତକ୍ ହଉଥିବା, ମୁଇଁ କାଣା କରମି ନା ଇଟା ମାନେ କରୁଛେଁ ଇଟା କୁବି ପରଟା। ହେଲେ ନା ହେଲେ ବି ବ୍ଲଗ୍ଟା ବି ମୋର୍ ଲାଷ୍ଟ 29 ତାରିଖର ଏ। ତ ଇଟା ଥଣ୍ଡା ବହୁତ ଥିଲା ସେ ଟାଇମ୍ରେ, ତ ସେଥିର୍ ଲାଗି ଇଟା ମୁଇଁ ଫୁଲକୁବିର ପରଟା ବନଉଥିଲି। ଆଉ ଯେତେବେଲେ ତକ୍ ତିଆରି ବଗେରା ସାରଲି, ଗୁଟେ କେକ୍ ହେଇ ସାରଲା, ତାପରେ ଇଟା ଗୁଟେ ଚକୋଲେଟ୍ କେକ୍ ବନଉଛେ। ଦେଖୁନ୍, ଇଟା ବି ଅଲମୋଷ୍ଟ ହେଇଯିବା। ଆଉ ଆଜି ଏଥିର୍ ଲାଗି ମୁଇଁ ଲଞ୍ଚରେ ପରଟା ବନଉଛେଁ, ପରଟା ଦହି ସାଙ୍ଗେ ଦେଇଦେମି ବେଲେ ବହୁତ ଇଜି ହେବା। ଭାତ, ଦାଏଲ୍, ତୁନ୍ ତରକାରୀ ଯଦି ବନାମି ବେଲେ, ଯେହେତୁ ମୁଇଁ କହିଲି ଆଜିର ସିଡ୍ୟୁଲ୍ ବହୁତ ବିଜି ହେବାର୍କେ ଯାଉଛେ ବୋଲି, ତ ମତେ ବହୁତ ଫଟଫଟ ହେବାର୍ ଲାଗି ପଡ଼ିଥିତା, ସେଥିର୍ଲାଗି ବୋଲିକିନା ମୁଇଁ ବହୁତ ଇଜି ଅପସନ୍ ଚୁଜ୍ କଲି ସେଥିର୍ ଲାଗି। ଆଉ ଆଜି ଘିଅ କି ବଟର୍ କିଛି ବି ନାଇଁ ଦେବାର୍, ଆଜି ନର୍ମାଲ୍ ରିଫାଇନ୍ ଅଏଲ୍ରେ ହିଁ ଆଜି ସେକି ଦଉଛେଁ। ଯେତ୍କି କାମ୍ ବଢ଼ାମି ବେଲେ ସେତ୍କି କାମ୍ ବଢ଼ସି, ତ ସବୁ ଜିନିଷ୍କେ ମୁଇଁ ପୁରା ଇଜି ଯେନ୍ତା ହେବା ସେନ୍ତା ହିସାବେ କରବାର୍ ଲାଗି ଟ୍ରାଏ କରିଛେଁ। ତ ଦେଖୁନ୍, ଇଆଡ଼େ ପରଟା ମାନେ ହେଇଗଲାନ। ଆଜିକାଲି ମୁଇଁ ପରଟା ଦୁଇଟା ମାନେ ଗୁଟେ ଉପରେ ଗୁଟେ ନା ଚିପକେଇକିନା ପୁର ଦେଇକିନା ଏନ୍ତା ମାନେ ଭିତରେ ଷ୍ଟଫିଂ ଦେଇକିନା ଏନ୍ତା କରୁଛେଁ। ତ ବହୁତ ବଢ଼ିଆ ହଉଛେ। ଆଉ ଦେଖିପାରୁଥିବେ, ବିଲକୁଲ ବି ତାର୍ ମାନେ ଫାଟବାର୍ ନାଇଁ କେନ୍ସି ବି ପରଟା, ଆଉ ଭରପୁର ଷ୍ଟଫିଂ ଥିସି ଭିତରେ। ତ ଇ ପ୍ରୋସେସଟା ତ ମତେ ବହୁତ ଭଲ୍ ଲାଗୁଛେ, ସେଥିର୍ଲାଗି ବୋଲିକିନା ମୁଇଁ ଏବେ ହେନ୍ତା ହିଁ କରୁଛେଁ। ତ ଦେଖୁନ୍, ଇଟା ଯେନ୍ ମୋର୍ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ଲୋଟନ୍ର ୱାଇଫ୍ ଘରୁ ଯେନ୍ ଆସିଥିଲା, ମାନେ ସରି, ଉଡ୍ ବି ୱାଇଫ୍ ଘରୁ ଯେନ୍ ଆସିଥିଲା ଏଜ୍ ଏ ଶଗୁନ ଲଡୁ। ତ ଇଟା ତମର୍ ଦାଦାକେ ଦେଲି ମୁଇଁ ଖାଇବାର୍ ଲାଗି ଗରମା ଗରମ। ଆଉ ସେ ଖାଇକିନା ଯେନ୍ତା ରେଷ୍ଟ ନେବାର୍ ଲାଗି ଗଲେ, ତ ଇଟା ମୁଇଁ ଗରମା ଗରମ ଛାନୁଛେଁ ଗୁଲାବ ଜାମୁନ ଟିକେ ଛୋଟ୍ ସାଇଜ୍ରେ। ଆଉ ଗୁଟେ ଲଟ୍ସ ତ ହେଇ ସାରିଥିଲାନ, ଇଟା ସେକେଣ୍ଡ ବ୍ୟାଚ୍ ଏ। ଇଟାକେ ଟିକେ ମୁଇଁ ତାର୍ ହଲେଇ ଡୁଲେଇ ଦେମି, ତାକି ସିରପ୍ ସବୁ ସୋକ୍ କରବା। ଆଉ ଇଟା ଟିକେ ଟାଇମ୍ ଲାଗ୍ବା ଇହାଦେ 2 ଘଣ୍ଟା ଖଣ୍ଡେ, ସେଥିର୍ଲାଗି ଇଟାକେ ଢାପି ଦେମି ଆଉ ରଖିଦେମି ସାଇଡ଼୍ରେ। ଦେନ୍ ସେହି ଅଏଲ୍ରେ ଏବେ ମୁଇଁ ଦହିବଡ଼ା ବି ଇଟା ଛାନମି। ଇଟା ମୁଇଁ ଆଇସ୍କ୍ରିମ୍ ସ୍କୁପର୍ ଆନିଥିଲି ନା ନୂଆ ଷ୍ଟାଇଲ୍ର, ତ ସେଥୁ ଟିକେ ଟ୍ରାଏ କରୁଁ, ଏକା ସେପ୍ ବି ହେବା, ଟିକେ ରାଉଣ୍ଡ ରାଉଣ୍ଡ ସେପ୍ରେ ହେବା ବୋଲି ଏଥର ଟିକେ ଟ୍ରାଏ କରୁଥିଲି। ବେଲେ ଏନ୍ତାଟା ଦୁଇ ତିନ୍ ବେଚ୍ରେ ବନେଇଛେଁ ଗୋଲ ଗୋଲଟା, ବାକି ସବୁ ଚପଟା ଯେନ୍ତା ମୁଇଁ ବନାସି ହେନ୍ତା ବି ବନେଇଛେଁ। ତାପରେ ଇଟା ଦେଖୁନ୍, କେକ୍ ଗୁଟେ ଚକୋଲେଟ୍ କେକ୍ଟେ। ଇଟା ମୁଇଁ ବେଶୀ ଲମ୍ବା ହେଇଯିବା ଭିଡ଼ିଓ, ସେଥିର୍ଲାଗି ବୋଲିକିନା ଆଇସିଂ ବଗେରା କିଛି ନାଇଁ କରି ଖାଲି ଡେକୋରେସନ୍ର ଟିକେ ସୁଟ୍ କରିଛେଁ। ଚକୋଲେଟ୍ର ବେଷ୍ଟ ଫ୍ରେଣ୍ଡ ହଉଛେ, ମାନେ ଚକୋଲେଟ୍ କେକ୍ର ପୁତନା ପତର, ତାର୍ ସାଙ୍ଗେ ଡାଲିମ୍ ହଉ ୟା ଫିର୍ ଷ୍ଟ୍ରବେରୀ ହଉ ୟା ଫିର୍ ଅରେଞ୍ଜ। ତ ମୋର୍ ପାଖେ ଷ୍ଟ୍ରବେରୀ ଆଉ ଅରେଞ୍ଜ ଦୁଇଟା ନାଇଁ ଥାଇ, ଡାଲିମ୍ ଥିଲା, ତ ସେଥିର୍ଲାଗି ଇଟା ମୁଇଁ ଡାଲିମ୍ ଆଉ ପୁତନା ପତରରେ ଡେକୋରେଟ୍ କରିଦଉଛେଁ, ବହୁତ ସୁନ୍ଦର ବି ଦିଶବା ବୋଲି। ଆଉ ଟିକେ ଚକୋଲେଟ୍ ବି କ୍ରଶ୍ କରିକିନା ମୁଇଁ ପକେଇଥିଲି, ମାନେ ପୁରା ଏକଦମ ଫାଇନଲି ଚପ୍ଡ କରିକିନା। କାଏଁଥିଲାଗି ଏଇ ସବୁ ତିଆରି କରିଛେଁ ସେଟା ଆପଣମାନେ ଜାନବେ ଆଗକେ। ଫିଲହାଲ ଏତ୍କି ଦେଖୁନ୍। ଆଉ ଇହାଦେ ହଉଛେ ଇଟା ଫାଇନାଲ୍ ଲୁକ୍ ଆମର୍ ଚକୋଲେଟ୍ କେକ୍ର, କେନ୍ତା ଦିଶୁଛେ କହେବେ ନିଶ୍ଚୟ। ଦେନ୍ ଦେଖୁନ୍, ଇଆଡ଼େ ଦହିବଡ଼ା ବି ଦୁଇଟା ଭେରାଇଟି ଯେନ୍ କରିଥିଲି, ଦୁଇଟା ହେଇଯାଇଛେ। ଆଉ ଯେନ୍ତୁ ଭାତ ରାନ୍ଧସି ସେହି ଡେକ୍ଚିରେ ଇଟା କେତେ ବେଶୀ ହେଇଛେ, ତାର୍ ମାନେ ବହୁତ ହେଇଯାଇଛେ। ତ ଇଟାକେ ଫ୍ରିଜରେ ତ ଏନ୍ତା ରଖି ନା ହୁଏ, ସେଥିର୍ଲାଗି ଇଟା ଦୁଇଟା ଜାଗାରେ ମୁଇଁ କରିଦେଲି ଡିଭାଇଡ଼, ତାକି ଫ୍ରିଜରେ ଆରାମସେ ଇନସର୍ଟ କରିକି ରଖିପାରମି ବୋଲିକରି। ଦେନ୍ ଇଟା ଆଉ ଗୁଟେ ଯେନ୍ ଭ୍ୟାନିଲା ଫ୍ଲେଭର, ମାନେ ନର୍ମାଲ ଫ୍ଲେଭର ଯେନ୍ ବୋଲୁଥିଲି, ସେ କେକ୍ଟାକେ ମୁଇଁ ଫ୍ଲେଭର ଦେଇଛେଁ, ରସମଲାଇ ଫ୍ଲେଭର ଦେଇଛେଁ I think, ୟା ଫିର୍ ବଟରସ୍କଚ୍ କିଛି ଗୁଟେ ତ ଦେଇଛେଁ, ଭୁଲି ଗଲିନ। ଆଉ ତାପରେ ଇଟା ଆଇସିଂ ବଗେରା କରିକିରି ଫ୍ରିଜରେ ରଖିଦେଇଥିଲି, ତାର୍ ଡେକୋରେସନ୍ କରୁଛେଁ ଇଟା ଉପରେ ରେଡ୍ ଜେଲ୍ କଲର୍ରେ।
ଆଉ ଗୁଟେ କଥା କହେମି, କେକ୍ ବନେଇ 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 ମତେ ଏତେ ଆଦତ ହେଇଗଲାନ ନା, ବହୁତ ଆଦତ ହେଇଗଲାନ। ବାକି ଯେନ୍ ଧରିଛେଁ ମୁଇଁ ଟୁଲ୍ସଟା, ସେଟା ଟିକେ ସାନ୍ ହେଇଯାଉଛେ, ସେଥିର୍ଲାଗି ପ୍ରଫେସନାଲି କାମ କରି ନାଇଁ ହେବାର୍। ମାନେ ଟିକେ ବଡ଼୍ ଥିତା ବେଲେ ଇଜିଲି କାମ କରି ହେତା, ଲେକିନ୍ କିଛି ନାଇଁ, ଚଲେଇଦେମା। ଆଉ ଦେଖୁନ୍, ଇ କେକ୍ର ଡିଜାଇନ୍ କେନ୍ତା ଲାଗଲା ମତେ ବତାବେ। ତାର୍ ଉପରେ ମୁଇଁ ଚକୋଲେଟ୍ ଗନାଶରେ ଆଉ ଫ୍ରେଶ୍ ଚକୋଲେଟ୍ରେ ଟିକେ ଗାର୍ନିସିଂ କରିଦେଇଛେଁ। ଇଟା ଯିବା ଏବେ ଫ୍ରିଜ୍କେ। କହି ତ ଦେଲି ଯେ ଚାର୍ଜରେ ଟିକେ ଫୋନ୍ ବସୁ ଆଉ ତାପରେ ଆପଣମାନଙ୍କୁ ବତଉଛେଁ କାଏଁଥି ଲାଗି ମୁଇଁ ବିଜି ରହେମି ବୋଲିକରି। ଆଉ ଯେନ୍ତା କି କହିଥିଲି, ଆଜିର ସେଡ୍ୟୁଲ୍ ମୋର୍ ବହୁତ ବିଜି ରହେବା। ତ ଦେଖୁନ୍, ଏତ୍କି ବେଲ୍ ତକ୍ ପୁରାପୁରି ମୁଇଁ ବିଜି ଥିଲି। ଟାଇମ୍ ହେଲାନ ଇହାଦେ 7:55 ସନ୍ଧ୍ୟାର, ରାତିର 8 ତାର୍ ମାନେ ବାଜିଲାନ। ଏତ୍କି ସବୁ ଜିନିଷ ଇତାର ଆଗରୁ ଯେନ୍ କ୍ଲିପ୍ ଦେଖିଲେ, ଆକ୍ଚୁଆଲି ସେଇ ବିଷୟରେ ହିଁ ଆପଣମାନଙ୍କର ସାଙ୍ଗେ ମୁଇଁ ମାନେ ସେହି ଡିଟେଲରେ ସେୟାର କରମି ବୋଲୁଥିଲି। ସେ ସବୁ ତେୟାରୀ କାଏଁଥିର୍ ଲାଗି କରୁଛେଁ। କାଲି ହଉଛେ 30 ଜାନ୍, ତମର ଦାଦା ଆଉ ମୋର୍ ୱେଡିଂ ଆନିଭର୍ସରୀ। ତ ଭାବି ତ ମୁଇଁ ତାର୍ ମାନେ ସବୁଥର ଭାବସି କିଛି ନା କିଛି ଗୁଟେ କର୍ମି ବୋଲିକି। ତମର ଦାଦା ବି ଜାନଲେନ ଯେ ତାର୍ ମାନେ ଇତାର ମୁଡ଼େ କିଛି ଗୁଟେ ପ୍ଲାନିଂ ଥିବା ବୋଲି। ଆଉ ଯେନ୍ ଦିନ ମୁଇଁ ତାର୍ ମାନେ ବ୍ଲଗିଂ ଷ୍ଟାର୍ଟ କଲିନ, ମାନେ ଏନ୍ତା କିଛି ସିଚୁଏସନ୍ ହେଇଯାସି ଯେନ୍ଥିର୍ ଲାଗି କି ତାର୍ ମାନେ ମୁଇଁ ଯାହା ଭାବିଥିସି ସେ ଜିନିଷ୍ ମାନେ ହେଇ ନାଇଁ ପାରୁଥିଲା। ବେଲେ ଇଥର ବି ସେନ୍ତା କିଛି ହେବାର ଆଗରୁ ମୁଇଁ ଭାବୁଛେଁ କି ମୋର୍ ହିସାବେ ତାର୍ ମାନେ ଛୋଟ୍ ମୋଟ୍ ହିସାବେ କିଛି ଗୁଟେ ତାର୍ ମାନେ କରିକିନା ତମର୍ ଦାଦାକେ ତାର୍ ମାନେ ସରପ୍ରାଇଜ୍ କର୍ମି ବୋଲିକିନା ସେଟା ମୁଇଁ ଭାବିଛେଁ। କିଛି ଗୁଟେ ତାର୍ ମାନେ ଘିନା ବିକା ଏନ୍ତା ତାଙ୍କୁ ଦିଆ ଦୁଇ ହେ ସବୁ ଜିନିଷ୍ ନାଇଁ, କାରଣ ସବୁ ଜିନିଷ ତ ତମର୍ ଦାଦାଟା ହିଁ ହେ। ହଁ, କେନ୍ସି ପ୍ୟାଣ୍ଟ ସାର୍ଟ କି କିଛି ଘିନମି ବେଲେ ମୁଇଁ ନୋ ଡାଉଟ୍ ସେଟା ତାଙ୍କୁ ଧରିକିରି ଯିମି ଆଉ ତାଙ୍କୁ ପୁରା ଚେଞ୍ଜିଂ ରୁମ୍ରେ ସବୁ ଚେଞ୍ଜ କରାମି, ତାପରେ ଏକି ଫେର୍ ଦେଖାମି ବେଲେ ସେ ତ ଜାନି ପକାବେ, କିଛି ତାର୍ ମାନେ ମଜା ନା ଲାଗେ, ସେନ୍ତା ମଜା ନା ଲାଗେ ତାର୍ ମାନେ। ତ ମୁଇଁ କିଛି ଘିନା ବିକା ଏନ୍ତା କରିକିରି ନାଇଁ, ଘରେ ବି ଯାହା ବନେଇଛେଁ ସବୁ ତ ତମର୍ ଦାଦାର ହିଁ ହେ ଜାନିଛନ୍, ଲେକିନ୍ ମେହନତ ଆଉ ଛୋଟ୍ ଛୋଟ୍ ଏଫର୍ଟସ୍ ଯେନ୍ଟା ସେଟା ତ ମୋର୍ ଦ୍ୱାରା ହେଇପାରବା ନା। ତାର୍ ମାନେ ମୋର୍ ଦିମାଗରେ ଯାହା ସବୁ ଜିନିଷ୍ ଅଛେ, ତାର୍ ମାନେ ମୁଇଁ କେନ୍ତା ହିସାବେ କର୍ମି, କାଣା ସବୁ ଭାବିଛେଁ ସେ ସବୁ ଜିନିଷ୍ ତାର୍ ମାନେ। ଆଉ ଏତ୍କି ବେଲ୍ ତକ୍ ତ ଚାଲୁଛେ, ତମର୍ ଦାଦା ନୁହେଁ ଜାନନ୍ ତାହେଲେ କିଛି ବି ତାର୍ ମାନେ ଇ କରୁଛେ, କିଛି ଗୁଟେ ତିଆରି କରୁଛେ କି କାଣା ବୋଲି ବିଲକୁଲ ତାହାକୁ ଭନକ ନୁହେଁ ଲାଗେ। ମୁଇଁ ରିୟାନକେ ମୋର୍ ହାତକେ ଆନିଛେଁ, ଆୟାନକେ ଆନିଛେଁ ଯେ ବାବୁ, ଯେନ୍ ଟାଇମ୍ରେ ତମର୍ ଦରକାର ପଡ଼ବା ମତେ, ପ୍ଲିଜ୍ ମତେ ସେତେବେଲେ ହେଲ୍ପ କରବ ଆଉ ଫୋନ୍ଟା ଧରିକିନା ଟିକେ ସୁଟ୍ କରବ କି କିଛି ବୋଲି ବେଲେ ଦୁଇ ଜଣ ହଁ ବୋଲିଛନ୍। ତ ବହୁତ କିଛି ମୁଇଁ ଭାବିଛେଁ କାଲିର ଲାଗି ସେଟା। ଆଉ କେକ୍ ତ ଦୁଇଟା ବନେଇଛେଁ, ଯେନ୍ଟା କି ଆପଣମାନେ ଦେଖିଲେ। ଦୁଇଟା ହେଇଥିଲେ ଗୁଟେ କାଲି କଟ୍ କରମୁ। ଆଉ ଆଜି ଯେହେତୁ ତମର୍ ଦାଦା ଯେହେତୁ ଜାନିଛନ୍ ଯେ ତାର୍ ମାନେ ମୁଇଁ ଟିକେ ଫିଲ୍ମି ଏ ଆଉ ମୋର୍ ଦିମାଗ ଚଲସି, ତ କେକ୍ ବି ଯଦି ନାଇଁ ବନାଲି ବେଲେ ତାକୁ ଟିକେ ଡାଉଟ୍ ଲାଗ୍ବା ଯେ କେକ୍ କେନ୍ତା ନାଇଁ ବନେଇ ବୋଲିକିରି। ସବୁବେଲେ ବନାସି, ଆଜି ଫେର୍ କେନ୍ତା ନାଇଁ ବନାଲା ବୋଲବେ। ସେଥିର୍ଲାଗି ଆଜି ଆମେ ୱେଡିଂ ଆନିଭର୍ସରୀର ବ୍ରିଙ୍ଗିଂ କରମୁ ରାତି 12 ବଜେ, ତ ଗୁଟେ କେକ୍ କାଟିଦେମୁ ବୋଲିକିନା ମୁଇଁ ଭାବିଛେଁ। ଆଉ ନେକ୍ସଟ ବ୍ଲଗ୍ ତ ନିଶ୍ଚୟ ଦେଖିବେ ଯେ ତାର୍ ମାନେ ମୁଇଁ କେନ୍ତା ହିସାବେ ପ୍ଲାନିଂ କରିଛେଁ, କାଣା ନାଇଁ କାଣା, ବହୁତ ମଜା ଲାଗ୍ବା, I am sure. ତ ଦେଖିବେ ନିଶ୍ଚୟ। ଆଉ ଗୁଟେ ଜିନିଷ ମୁଇଁ ଦେଖେଇ ଦଉଛେଁ, କିଏ ଆଇଛେ ଆମ ଘରକେ ଯେ। କିଛି କନଫ୍ୟୁଜନରେ ନା ରହୁନ୍, ଇ ବ୍ଲଗ୍ରେ ହିଁ ଆପଣମାନେ ଦେଖିଥିବେ, ଆମେ ଲୋଟନର ଯେନ୍ ରିଙ୍ଗ ସେରେମନି ସେଟା ସରିଲା, ଆଉ ତାପରେ ମାମୁଁ ଘର ସାଙ୍ଗେ ଇ ଆଇଥିଲେ, ଫେର୍ ଇମାନେ ୱାପସ ପଲେଇ ଗଲେ। ଲେକିନ୍ କାଲିଠୁ ଯେହେତୁ ଇ ବ୍ଲଗ୍ଟା ଆଜିରଟା ତାର ମାନେ ଆଜ ତକ୍ ଚଲୁଛେ, ତ ଆଜି ଫେର୍ ଆସିଛେ ବାବୁ, ସେଥିର୍ଲାଗି ତାର ଗୁଟେ ଆକ୍ଚୁଆଲି ସମ୍ବଲପୁରରେ ଗୁଟେ କାମଟେ ଅଛେ, ସେଥିର୍ଲାଗି ବୋଲିକିନା ସେ ଆସିଛେ। ଆଉ ଦେଖ, କାଲି ଅଛି ଆମର ଆନିଭର୍ସରୀ, ଇମାନେ ତ ନା ଆସିଲେ ହେନ୍ତେ ବି ଭଲ୍ ନା ଲାଗେ ବୋଲସି। ଆଜି କେନ୍ତା ତାର ମାନେ ମୋର୍ ସାଥ ଦେଲା ଭଗବାନ, सोने पे सुहागा ହେଇଯିବା। ଗୁଟେ ମୋର୍ ଭାଇ ଆଇଛେ ଖୁସି, ଆଉ ସେକେଣ୍ଡ ହଉଛେ ମୋଷ୍ଟ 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 ଯେନ୍ଟା କି ହ୍ୟାପି ଆମର ଲାଗି ହେ, ତମର ଦାଦା ଆଉ ମୋର୍ ୱେଡିଂ ଆନିଭର୍ସରୀ। କେନ୍ତା ତୋର ଆସବାର ଥିଲା ଆଜି, ଜାନିଛୁ ତ?
ହଁ ପରା, ହେଥିର୍ ଲାଗି ଆସିଛେଁ ମୁଇଁ।
ନିଜେ ନା ଆସିଥିଲେ ବି ତାର ମାନେ ଭଗବାନ ତତେ ଆସବାର ଲାଗି ବାଧ୍ୟ କଲା, ତୋର କାମ ପଡଲା ହିଁ ପଡଲା।
ୟେସ୍, ୟେସ୍।
ବୁଝିଲୁ ତ? ହେଥିଲାଗି ନାନୀର କଥା ଟିକେ ମାନି ଦଉଥିବୁ, ଭଗବାନ ମୋର୍ କଥା ବେଶୀ ଶୁନସନ୍।
ତୋର ସବୁ କଥା ମାନସି, କେନ୍ କଥା ନା ମାନେ ମୁଇଁ?
ସତ୍ କଥା କହୁଛୁ, ସତ୍ କଥା। ତ ଚାଲ, ଆଜିର ବ୍ଲଗ୍ଟାକେ ମୁଇଁ ଇନୁ ଖତମ କରିଦଉଛେଁ। ଯଦି ହେବା ବେଲେ ବ୍ରିଙ୍ଗିଂ ଏଥିରେ ଆଡ଼୍ କରମି, ଯଦି ଲମ୍ବା ନାଇଁ ହେଇଥିବା ବେଲେ, ଆଉ ଯଦି ବହୁତ ଲମ୍ବା ହେଇଯିବା ନ ବ୍ଲଗ୍ ବେଲେ ମୁଇଁ ଆଡ଼୍ ନାଇଁ କରେ, ନେକ୍ସଟ ବ୍ଲଗ୍ରେ ସେଟା ଦେଖିବେ। ତ ଚାଲ, ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଲେ ତକ୍ ତମର ମାମି ନାନୀକେ, ତମର ଭାଇ ପ୍ରିନ୍ସୁକେ କର ଟାଟା, ବାଏ ବାଏ। ଆଜିର ବ୍ଲଗ୍ ଭିଡ଼ିଓଟା ଯଦି ଭଲ ଲାଗିଥିବା କାଣା କରବେ? ଲାଇକ୍ କରବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ କି ଯଦି ପୁରୁଣା ବି ଆନ୍, ସବସ୍କ୍ରାଇବ୍ ନାଇଁ କରି, ତାହେଲେ କାଣା କରବେ? ସବସ୍କ୍ରାଇବ୍ କରି ପକାବେ। Bye bye. ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଇଁ ବ୍ଲଗ୍ ଏଣ୍ଡିଂ କରି ସାରିଥିଲି ନ, ଲେକିନ୍ ପ୍ରିନ୍ସୁ ମତେ କହିଲା କି ନାନୀ, ତୋତେ ତ ଦୁନିଆ ଯାକ ସମସ୍ତେ ନାନୀ ବୋଲୁଛନ୍, ତୁମର ଭାଇ ପ୍ରିନ୍ସୁକେ ବୋଲୁଛୁ ଯେ ମତେ ବି ସବୁ ଟୁକେଲ ଭାଇ ବୋଲବେ କେଁ?
ବୋଇଲେ ମୋର୍ ଭାଇ ଟିକେ ଟିକେ ଲାଜନ ଉପରକେ ଉଠଲାନ ଏବେ। ଆଚ୍ଛା, ଠିକ୍ ଅଛି, ତମର ଡିଅର ପ୍ରିନ୍ସୁକେ କର ଟାଟା।
ହଁ।
ଟାଟା, ଟାଟା, ବାଏ ବାଏ କହ।
Bye bye.
Bye bye.
Tata.
ଆଉ ଗୋଟେ ଜିନିଷ ଦେଖ, ତମର ଦାଦାକେ ଏଇଟା ଲାଇଟ୍ ବାଇଟ୍ ମିନି ଟୋଷ୍ଟ, ବହୁତ ଟେଷ୍ଟି, ଏଇଟା ବହୁତ ପସନ୍ଦ ଲାଗଲା। ଆଣିଥିଲି ମୁଇଁ ଆନନ୍ଦ ସୁପର ମାର୍କେଟରୁ, ତାକୁ ବହୁତ ଭଲ ଲାଗଲା ବେଲେ ବ୍ଲିଙ୍କିଟ୍ରୁ ଏଇଟା ଅର୍ଡ଼ର କରେଇଛେଁ ଆୟାନର ହାତୁ। 12 ବାଜବାର ଲାଗି ଜଷ୍ଟ 1 ମିନିଟ୍ ଅଛି, ଆଉ ତମର ଦାଦା ଏବେ ଟିଭି ଦେଖୁଛନ୍, ତ ମୁଇଁ ଭାବୁଛେଁ କି ଚାଲ ତାହାକୁ ଏଇନିକେ ଡାକିଦେମି ବେଲେ ସେ ସରପ୍ରାଇଜ୍ ହେବେ ବୋଲିକି। ଚାଲ, ଇ ଛୋଟ ସରପ୍ରାଇଜ୍ ତ ଦେମା ହିଁ ତାହାକୁ ଯେନ୍ତା ହେଲେ ବି। ଦେଖୁଛନ୍, ଦେଖ ଟିଭି। ହଏ ଗୋ, ଆସ ତ ଟିକେ। ଏ ବାସନ କୁସନ ରଖମି ଟିକେ, ଆସ ତ ଟିକେ ସୁଟ୍ କରବ। ଆସଲ?
ଯାଉଛେଁ।
Happy anniversary, my love. Happy anniversary. ତୁମେ କେତେବେଲେ ମତେ କରିଥିତ?
अभी का, अभी का।
अभी का। ଦେଖ, କେନ୍ତା ଲାଗୁଛି? କେନ୍ତା ଲାଗୁଛି କହ?
ଭଲ ଲାଗୁଛି। ବଢ଼ିଆ ଲାଗୁଛି।
ଇଏ ମିଲଲ ନ? ଆଜି ତମେ ତମର ମୁଇଁ ୱିଶ୍ କଲି ବୋଲି କଲି, ନହେଲେ ଶୋଇ ପଡ଼ିଥିତ ବୋଧେ।
ତ ସକାଳୁ କରିଥିଲି।
ଚାଲ।
କାଇଁ ଯିମା?
କଟ୍ କର୍ମା।
ହଁ।
ଚାଲ।
ଚାଲ।
କେନ୍ତା ପୁରାପୁରି ମସ୍ତ ଲୁକ୍ ବନେଇ ଦେଇଛେ ଏଇ ଜାଗାଟା, ତାର ମାନେ ଭଲ୍ ଦିଶବା।
ହାତ ଦେ, ଡେବ୍ରି ହାତ।
ରହ, ଇନୁ ସେଲ୍ଫି କରିଦମା। Happy wedding anniversary to us. Happy wedding anniversary to us. Dear Jitendra Panda and the lovely wife Mami Panda. କାଁ ବୋଲି ଗୀତ ଗାମି ଆଉ କହ। ରୁହ। ମତେ ତ କ୍ୟାମେରା ଧରି। ଚାଲ। Thank you. Surprise କେନ୍ତା ଲାଗଲା?
ଟିକେ
ଖାଇଦିଅ। ଖାଇଦିଅ, କେତେ ହାତ ବି। କେନ୍ତା ଲାଗଲା ସରପ୍ରାଇଜ? ଭଲ ଲାଗଲା? ଆକ୍ଚୁଆଲି ମୁଇଁ ଆଉ ତ କିଛି ଆମେ ଏଇଟା 2 ବରଷ ହେଲାନ ମୁଇଁ କିଛି କରି ନା ପାରବାର୍ ସ୍ପେଶାଲ। ଆକ୍ଚୁଆଲି 2 ବର୍ଷ ହେଲାନ ମୁଇଁ ତ କିଛି କରି ନା ପାରବାର୍, ସେଥିର୍ଲାଗି ବୋଲିକିନା ମୁଇଁ ଭାବଲି କି ଆଜି ଇ କେକ୍ରେ ହିଁ ଆଜି ତାର୍ ମାନେ ସରପ୍ରାଇଜ କରିଦଉଁ ତମର ଦାଦାକେ ବୋଲି। ଆଏ କି ନି? ଚલો, ଗୁଡ୍ ନାଇଟ୍।
Good night.
କାଲି ସକାଲୁ ତାପରେ ମନ୍ଦିର ଯିମା, ଆଉ କାଣା କର୍ମା? ମନ୍ଦିର ଯିମା, କିଛି ମୋର୍ ଲାଗି ସରପ୍ରାଇଜ ପ୍ଲାନିଂ କରବ? କାଁ ସରପ୍ରାଇଜ ତମର ଦାଦା?
ଆଗରୁ କହିମି।
ତମେ ଟାକି ଦବ। ତମର ଦାଦା କାଣା ସରପ୍ରାଇଜ ଦେବେ? ସୁଟ୍ କରମି ଦେଖବ।
କରବୁ କାଣା?
କିଛି ନାଇଁ, ମୁଇଁ ଯଦି କହେମି ତାକୁ କାଣା ଘିନି ଦେବ ବୋଲେ କାଁ ବୋଲବେ କହ? ଯେନ୍ଟା ବୋଲବୁ ଦୁକାନକେ ଚାଲ, ତାକୁ ସିଧା ସିଧା ସରପ୍ରାଇଜ କିଛି ଦେଇନା ଆସି ତାକୁ। ପଚରାଲେ ଯେ, ଝୁମରି କାଁ ବୋଲବେ ମୋର୍ ଭିଉଅର୍ସ କହ ତ?
ହଁ, ଝୁମରା ଲାଗୁଛି ମତେ।
12 ବଜେ ବେଲେ।
କହିବେ ବିଚରାକେ କେତେ ହଇରାଣ କରୁଛେ ବୋଲିକିରି।
ଡ୍ରିଙ୍କିଂ ତ 12 ବଜେ ହିଁ କରସନ୍ ନା, ଆଉ କେତେବେଲେ କରସନ୍? ଛୁଆମାନେ ଚେତିଥିଲେ ଖାଇତେ। ଅଫସୋସ, ଛୁଆମାନେ ଶୋଇ ପଡ଼ଲେନ, ସେମାନେ 12:30 ବାଜିଲେ ନାଇଁ ଶୁନେ, ଆଜି ଜଲ୍ଦି ଶୋଇ ପଡ଼ଲେନ। କାଁ କର୍ମା, ଚଲ। କାଲି ସକାଲେ ଖୁଆମା।